ଭୁବନେଶ୍ୱରରେ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଶୁଭାରମ୍ଭ ହୋଇଛି। ନୟାପଲ୍ଲୀ ଭାଗବତ ଗୀତା ବିଦ୍ୟା ମନ୍ଦିରରେ ମଧ୍ୟମ ନିର୍ବାଚନ ମଣ୍ଡଳୀ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, 37 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନବକିଶୋର ବେହେରା, 38 ନମ୍ବର ୱାର୍ଡର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଓ ବ୍ରହ୍ମଚାରୀ ନରୋତ୍ତମ ଦାସଙ୍କ ସହିତ ନୟାପଲ୍ଲୀ ଗ୍ରାମ କମିଟି, ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ନୟାପଲ୍ଲୀ ଅଞ୍ଚଳର ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ଗୁରୁଜନ, ମହିଳା, ଛାତ୍ରଛାତ୍ରୀ ଉପସ୍ଥିତିରେ ଲୋଗୋ ସହିତ ଫାଉଣ୍ଡେସନର ଉଦ୍ଘାଟନ କରାଯାଇଛି। ନୟାପଲ୍ଲୀର ୱାର୍ଡ ନମ୍ବର 37ର ପୂର୍ବତନ କର୍ପୋରେଟର ନବକିଶୋର ବେହେରାଙ୍କ ଝିଅ ରଶ୍ମିରାଣୀ ବେହେରା ସମାଜସେବା କରିବା ପାଇଁ ଆଗେଇ ଆସିଛନ୍ତି। ଏମ୍ବିଏ ପାଠ ପଢ଼ି ଚାକିରି କିମ୍ବା ବ୍ୟବସାୟ ପଛରେ ନ ପଡ଼ି ସମାଜସେବାକୁ ବ୍ରତ କରିଛନ୍ତି। ଭୁବନେଶ୍ୱରରେ ଯେକୌଣସି ସମସ୍ୟା ହେଲେ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ସେବା କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରଶ୍ମିରାଣୀ ବେହେରା ସ୍ୱାଗତ ଭାଷଣ ଦେବା ସହିତ କାର୍ଯ୍ୟକଳାପରେ ସଂଗଠନ ସମ୍ପର୍କରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ବରିଷ୍ଠ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଶ୍ରୀନିବାସ ଘତୁଆରୀ ସଭା ଉପସ୍ଥାପନା କରିଥିଲେ ଏବଂ ସଭା ଶେଷରେ ଅନୁଷ୍ଠାନର ପ୍ରମୁଖ ବିଶ୍ୱଜିତ ଭୋଇ ସମସ୍ତ ଅତିଥି ଓ ସେଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନାଗରିକ, ମହିଳା ଓ ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସମସ୍ତ ସଂଗଠନ ଏହି ଫାଉଣ୍ଡେସନକୁ ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଥିରେ ମାନ୍ୟବର ବିଧାୟକ ମହୋଦୟ, ମେୟର ମହୋଦୟ, କର୍ପୋରେଟର ମହୋଦୟ ଏବଂ ବରିଷ୍ଠ ନାଗରିକଠୁ ଆରମ୍ଭ କରି ଯୁବ, ଛାତ୍ର, ମହିଳାମାନେ ଯୋଗ ଦେଇଥିଲେ ଏବଂ ତା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଶୁଭେଚ୍ଛା ଦେବି। ଏ ଯେଉଁ ଉତ୍କଳ ଜ୍ୟୋତିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ସେବା କରିବା ଏବଂ ବିଭିନ୍ନ ସମାଜରେ ଯେଉଁ ଅସୁବିଧାରେ ଅବହେଳିତର ଯେଉଁ କାମ ପଡ଼ିଥାଉ, ନିଶ୍ଚିତ ସରକାରଙ୍କର ଏବଂ ଯେଉଁ ଲୋକପ୍ରତିନିଧିଙ୍କ ଦ୍ୱାରା ଯାହା ହେଇପାରିବ ଏବଂ ତା'ର ବ୍ୟକ୍ତିଗତ ଅନୁଷ୍ଠାନ ତା ଟ୍ରଷ୍ଟି ଦ୍ୱାରା କାମ କରିବା ପାଇଁ ଯେଉଁ ସୁଫଳ କାମ କରିବେ, ସେଥିପାଇଁ ଜଗନ୍ନାଥ ପ୍ରାର୍ଥନା କରୁ ସେ ଟ୍ରଷ୍ଟି ଏବଂ ସେ ଯେଉଁ ଫାଉଣ୍ଡେସନଟା ଆହୁରି ଉତ୍ତରୋତ୍ତର ଉନ୍ନତ।
Education means service to mankind, service to God. ଶିକ୍ଷାର ମାନଦଣ୍ଡ ଆଜି ରଶ୍ମି ତା ପରିପ୍ରକାଶ କରିଛି ଆମର ଉତ୍କଳ ଜ୍ୟୋତି ମାଧ୍ୟମରେ। ଏ ଜ୍ୟୋତି ସମଗ୍ର ବିଶ୍ୱରେ ପରିବ୍ୟାପକ ହେବ, ଏହା ସତ୍ୟ। ମୁଁ ସ୍ପଣ୍ଟାନିୟସଲି ତା ଠିକ୍ ଭାବରେ କହୁଛି। ଆଉ ଆଗକୁ ଦେଖ, ଏଇ ଜ୍ୟୋତି ବିରାଟ ରୂପ ନେବ, ଜଗତର ମଙ୍ଗଳ କାମନା କରିପାରିବ। ମୋର ଶୁଭ ଆଶୀର୍ବାଦ ଏଥିରେ ଅଛି।
ସୁଜିତ ଭୋଇ, ଆମ ଉତ୍କଳ ଜ୍ୟୋତି ସଂଗଠନର ମୁଁ ଗୋଟେ ସଦସ୍ୟ। ଆଜି ଆମ ଏଇ ଉତ୍କଳ ଜ୍ୟୋତି ନୂତନ ଭାବେ ଆଜି ଲୋକାର୍ପଣ ହେଲା। ଆର ମୂଳ ଲକ୍ଷ୍ୟ ରହିଛି କିଭଳି ଭାବେ ସମାଜର ବିକାଶ ଧାରାରେ ଆମେ ସାମିଲ ହେବୁ, ବିଶେଷ କରିକି ବୃକ୍ଷରୋପଣ ହେଉ, ଆମର ବିଭିନ୍ନ ଯୁଗାନ୍ତକାରୀ କାର୍ଯ୍ୟରେ ଆମେ ସାମିଲ ହେବୁ ଏବଂ ଆଗାମୀ ଦିନ କିଭଳି ଭାବେ ନୟାପଲ୍ଲୀ ସହିତ ଭୁବନେଶ୍ୱର ବିକାଶ ହେବ, ଆମେ ସାମିଲ ହେବୁ। କାର୍ଯ୍ୟ ଯେପରିକି ଆମର ବୃକ୍ଷରୋପଣ ହେଉ, ଆମର ଗୋଟେ ଆମେ ଗୋ ସେବା, ବିଭିନ୍ନ ପ୍ରକାର, ଯେମିତିକି ସମାଜକୁ ଯଦି ଉଚିତ ଇଏ ଭାବେ ଆମେ କରୁଛୁ। ଆଉ
ଏଇଟା ସିଙ୍ଗଲ ଖାଲି।
ରଶ୍ମିରାଣୀ ବେହେରା, ସମାଜସେବୀ।
କ'ଣ କହିବେ, ଆଜି ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଶୁଭାରମ୍ଭ ହୋଇଛି?
ଆଜି ଆମେ ଗୋଟେ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଇନାଗୁରେସନ୍ କରୁଛୁ। ଆମର ମୂଳ ଲକ୍ଷ୍ୟ ରହୁଛି ସମାଜ ସେବା କରିବା, ଆମର ଅଞ୍ଚଳର କେମିତି ବିକାଶ ହେଉ, ଆମେ ସମସ୍ତଙ୍କ ଯେଉଁମାନଙ୍କର ଦୁଃଖରେ ଅଛନ୍ତି ତାଙ୍କୁ ହେଲ୍ପ କରିପାରିବୁ, ତାଙ୍କୁ ସହଯୋଗ କରିପାରିବୁ ସବୁ କାମରେ। ଆମ ଟିମ୍, ଆମ ମେମ୍ବରମାନେ ସମସ୍ତେ, ସବୁ ୟୁଥ୍ ମାନେ ଏକାଠି ହେଇଛୁ। ସମସ୍ତେ ସମସ୍ତଙ୍କ କାମ ଛାଡ଼ିକି କିଛି ସୋସିଆଲ ୱାର୍କ କରିବାକୁ ଚାହୁଁଥିଲେ ଓ ସେଥିପାଇଁ ଆମେ ଏଇ ଅର୍ଗାନାଇଜେସନଟା କଲୁ। ଆଜି ତା'ର ଉଦ୍ଘାଟନ କରୁଛୁ, ଇନାଗୁରେସନ୍ କରୁଛୁ। ତ ଆମର ମୁଖ୍ୟ ଅତିଥି ଭାବେ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଅଛନ୍ତି, ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମଧ୍ୟ ଆମ ପାଖରେ ଅଛନ୍ତି, 38 ନମ୍ବର ୱାର୍ଡ଼ର କର୍ପୋରେଟର ମଧ୍ୟ ଆମ ପାଖରେ ଅଛନ୍ତି ପଦ୍ମଜା ଜେନା। ତ
ନୂଆ ଫାଉଣ୍ଡେସନ୍ ହେଇଛି, ତାର ରଶ୍ମିରେଖା ହେଉଛନ୍ତି ଫାଉଣ୍ଡେସନର ଚେୟାରମ୍ୟାନ୍। ଆମେ ଶୁଭେଚ୍ଛା ଅଭିନନ୍ଦନ। ସେ ଜଣେ ଉଚ୍ଚ ଶିକ୍ଷିତ, MBA ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ମନୋବୃତ୍ତି ଆଜି ଚାକିରି ନ କରି କି ବିଜନେସ୍ ନ ହେଇ, ଆଜି ରାଜନୀତି କ୍ଷେତ୍ର ନ ହେଇ ସେ ସମାଜ ସେବା କରିବାକୁ ଆଜି ଆସିଛନ୍ତି। ଏବଂ ତାଙ୍କ ପିତା ମଧ୍ୟ ଥିଲେ, ସମାଜ ସେବା କରୁଥିଲେ, ଦୁଇ ଦୁଇ ଥର କର୍ପୋରେଟର ଥିଲେ। ଆମେମାନେ କୃତଜ୍ଞତା ଜଣାଉଛୁ, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ, ତାଙ୍କର ଯେଉଁ ମନୋବଳ, ଅନେକ ଯୁବ ଛାତ୍ରଙ୍କୁ ନେଇକି ସେ ଏ ସଂଗଠନ କରିଛନ୍ତି। ଏ ସଂଗଠନ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସମାଜ ସେବା କରିବେ, ଲୋକମାନଙ୍କ ପାଖକୁ ଯିବେ, ଅଞ୍ଚଳର ବିକାଶ କରିବେ। ଆଜି ଅଞ୍ଚଳର ଗ୍ରାମର ସବୁ କମିଟି ଆଉ ସବୁ ମୁରବୀମାନେ, ମହିଳାମାନେ ଆସିଛନ୍ତି। ତାଙ୍କ ସହିତ ରହିକିରି ଏ ଉତ୍କଳ ଜ୍ୟୋତି କେମିତି, ଜ୍ୟୋତିର ଅର୍ଥ ଜ୍ୟୋତି ଯେମିତି ଆହୁରି ଅଗ୍ରଗତି ହେବ, ଜ୍ୟୋତିର ଯେମିତି ତେଜ ରହିବ, ଜ୍ୟୋତି ସମସ୍ତ ପାଖରେ ପହଞ୍ଚିବ।
ଏଇ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କ ସହଯୋଗ ରହିବ। ମୁଁ ଆଶା କରୁଛି ଉତ୍କଳ ଜ୍ୟୋତି ସବୁ
ସାଧାରଣତଃ ଦେଖାଯାଏ, ଯେତେବେଳେ ଗୋଟେ ପିଲା ହାୟର ଷ୍ଟଡି କରେ, ତାପରେ ସେ ଚାକିରି ଖୋଜେ। ସରି, ସାଧାରଣତଃ ଦେଖାଯାଏ ଯେ ଯେତେବେଳେ ଗୋଟେ ପିଲା ହାୟର ଷ୍ଟଡ଼ିଜ୍ କରିଥାଏ, ତାପରେ ସେ ଚାକିରି ଖୋଜିଥାଏ ବା ବିଜନେସ୍ କରେ। କିନ୍ତୁ ଆପଣ ଦେଖନ୍ତୁ, ରଶ୍ମିରେଖା ଜଣେ ହାଇଲି ଏଜୁକେଟେଡ଼ ଝିଅ, MBA କରିଛନ୍ତି, କିନ୍ତୁ ସମାଜ ସେବାକୁ ଆଜି ଆଦରି ନେଇଛନ୍ତି ଏବଂ ସମାଜ ସେବା କରିବା ପାଇଁ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ବନେଇଛନ୍ତି। ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, କାରଣ ସିଏ ଯେଉଁଭଳି ଗୋଟେ ଏତେ ମହତ୍ ଚିନ୍ତା ନେଇକି ନିଜର କରିୟର ଆରମ୍ଭ କରିବାକୁ ଯାଉଛନ୍ତି, ତ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଉ ସବୁଠାରୁ ନିଆରା ଜିନିଷ ଏଇଠି ଦେଖନ୍ତୁ, ସବୁ ସିନିୟର ସିଟିଜେନକୁ ତାଙ୍କ ବାପା ଡାକିଛନ୍ତି ଯିଏକି ଆଶୀର୍ବାଦ କରିବା ପାଇଁ। ଆଉ ସମସ୍ତଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଆମ ସମସ୍ତଙ୍କ ଆଶୀର୍ବାଦ ଆଜି ତା ସହିତ ରହିଛି। ବହୁତ ଆଗକୁ ସେ ଯିବ ଏବଂ ତାର ଏଇ ଯେଉଁ ଟ୍ରଷ୍ଟ, ଏଇ ଯେଉଁ ଫାଉଣ୍ଡେସନ୍ ବହୁତ ଆଗକୁ ବହୁତ ଭଲ କାମ କରିବ, ଲୋକଙ୍କ ସହିତ ରହିବ, ଲୋକଙ୍କ ଦୁଃଖ।
ବହୁତ ହି ଖୁସି ଲାଗୁଛି, ଏମିତି ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛି ଆମର ଉତ୍କଳ ଜ୍ୟୋତି। ମାନେ ରଶ୍ମି ସହିତ ବହୁତ ଦିନ ହେଲାଣି, ଆମେ କର୍ପୋରେସନ୍ ଲାଇନ୍ ଆସିବା ଦିନଠୁ ତା ସହିତ ଦେଖା ହୁଏ, କର୍ପୋରେଟ୍ ମାନେ ବହୁତ ମିଟିଂରେ ଦେଖା ହୁଏ। ତ ବହୁତ ଖୁସି ଲାଗେ, ଯାହା ହଉ ସେ ଛୋଟ ପିଲାଟା ଏମିତି ଇଣ୍ଟରେଷ୍ଟ ଅଛି ସମାଜ ସେବା ପାଇଁ। ତ ଗୋଟେ ଜିନିଷ ଆମେ ସମସ୍ତେ ଲକ୍ଷ୍ୟ କରିବା, ଆମେ ଯେଉଁ ସମସ୍ତେ କହୁଛେ କି ପିଲାମାନେ ଆଜିକାଲିକା ଜେନେରେସନ୍ ମାନେ, ୟଙ୍ଗ ଜେନେରେସନ୍ ମାନେ ସବୁବେଳେ ପ୍ରିଫର୍ କରୁଛନ୍ତି ଭଲ ଜବ୍ କରିବା ପାଇଁ, ଭଲ ପାଇଁ। ଏଇଟାରେ ମୁଁ ନିହାତି ଭାବରେ କହିବି, କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍।